Okay, so hi, hello everyone, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ ଆଣ୍ଡ ଟ୍ରେନିଂ ସେସନ୍କୁ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବ। ତ ସେଇ ଟ୍ରେନିଂ ସେସନ୍ ଆଜି ହେଉଛି ଡେ 2। ତ welcome you, ସମସ୍ତଙ୍କୁ welcome day 2ର ଟ୍ରେନିଂ ଭିଡ଼ିଓରେ। ତ ଆଜି ହେଉଛି ପ୍ରୋଫାଇଲ୍ ଅପ୍ଟିମାଇଜେସନ୍ ଜାଣିବା। ମାନେ ଗୋଟେ ଆମେ ଆଫିଲିଏଟ୍ ମାର୍କେଟିଂ କରୁଛେ ମାନେ ତ ଆମକୁ ଗୋଟେ ବିଜନେସ୍ ପେଜ୍ ଦରକାର, ଇନଷ୍ଟାଗ୍ରାମରେ ଗୋଟେ ବିଜନେସ୍ ପେଜ୍ ଦରକାର। ତ ସେଇଟା କେମିତି କ'ଣ ବନେଇବା, କେମିତି ଅପ୍ଟିମାଇଜେସନ୍ କରିକି ରଖିବା, ଏଭ୍ରିଥିଙ୍ଗ ଆଜିର ଭିଡ଼ିଓରେ, ଆଜିର ସେସନ୍ ଆମେ ସେଇଟା ଜାଣିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ବି କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, କମେଣ୍ଟରେ ଭର୍ତ୍ତି କରିଦିଅ। ଆଣ୍ଡ ୟେସ୍, ଭିଡ଼ିଓ କେମିତି ଲାଗୁଛି ଲାଷ୍ଟରେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଣ୍ଡ କ'ଣ ତୁମମାନଙ୍କର ଡାଉଟ୍ସ ରହୁଛି, ଅବଭିୟସଲି ମୋତେ କମେଣ୍ଟ ବକ୍ସରେ ଜଣାଇବ, ତାକି ମୁଁ ସେ ସବୁକୁ କ୍ଲିୟର ଆଉଟ୍ କରେଇ ଦେବି। ଠିକ୍ ଅଛି। ସୋ ବିନା ଲେଟ୍ କରିକି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ କେମିତି ଆମେ ପ୍ରୋଫାଇଲକୁ ଅପ୍ଟିମାଇଜେସନ୍ କରିବା? ତ ସବୁକିଛି ଜିନିଷ ପାଇଁ ପ୍ରଥମେ ତୁମକୁ ଗୋଟେ ଇନଷ୍ଟାଗ୍ରାମର ଆକାଉଣ୍ଟ ଦରକାର। I guess ସମସ୍ତଙ୍କ ପାଖରେ ଆଜିକାଲି ଥିବ ଇନଷ୍ଟାଗ୍ରାମ ଆକାଉଣ୍ଟ, ଠିକ୍ ଅଛି। ତ ଏଇଟା ମୋର ସଜେସନ୍ ରହିବ, ଏଇଟା ମୋର ରେକମେଣ୍ଡେସନ୍ ରହିବ। ତୁମେମାନେ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ତୁମର ଅଲରେଡ଼ି ଅଛି, ଠିକ୍ ଅଛି, ତୁମେ ଏଇଟା ଭାବନି କି ମୁଁ ବିଜନେସ୍ ପାଇଁ କିଛି ଗୋଟେ ନ୍ୟୁ ଆକାଉଣ୍ଟ ଓପେନ୍ କରିବି। ନାହିଁ ଗାଇସ୍, ଯେଉଁ ଆକାଉଣ୍ଟ ତୁମର ଅଲରେଡ଼ି ଅଛି, ତୁମେ ସେଇ ଆକାଉଣ୍ଟରେ କାମ ଷ୍ଟାର୍ଟିଂ କରିବାକୁ କର। କଜ୍ ଅଲରେଡ଼ି ପରେ ସେଇଥିରେ ତୁମର କିଛିଟା ଫଲୋଅର୍ସ ଥିବ, ଚାहे ସେ 100, 200, 300, 400, କିଛିଟା ବି ରିମେନିଂ ଯେତେ ଯାହା ବି ତୁମର କିଛିଟା କିଛିଟା ଫଲୋଅର୍ସ ଥିବ। ସୋ ମୋ ସଜେସନ୍, ମୋ ରେକମେଣ୍ଡେଡ଼, ତୁମେ ସେଇଥିରୁ ହିଁ ଷ୍ଟାର୍ଟିଂ କର। ଆଣ୍ଡ ମୁଁ ବି ସେଇଥିରୁ ଦିନେ ଷ୍ଟାର୍ଟିଂ କରିଥିଲି ଆଣ୍ଡ ଗୋଟେ ବହୁତ ବଢ଼ିଆ ଆଚ୍ଛା ଖାସା ରେଜଲ୍ଟ ବି ପାଇଥିଲି, ଠିକ୍ ଅଛି। ତ ତମେ ସେ ଆଣ୍ଡ ଇନଷ୍ଟାଗ୍ରାମରେ ଦୁଇଟା ଆକାଉଣ୍ଟ ସବୁବେଳେ ରଖିବାକୁ ଚେଷ୍ଟା କର। ଗୋଟେ ହେଉଛି ବିଜନେସ୍ ପେଜ୍, ଗୋଟେ ବିଜନେସ୍ ଆକାଉଣ୍ଟ ଆଣ୍ଡ ଆଉ ଗୋଟେ ହେଉଛି ପର୍ସନାଲ୍ ଆକାଉଣ୍ଟ, ଠିକ୍ ଅଛି। ତ ତୁମେ ଗୋଟେ ଆକାଉଣ୍ଟ ବିଜନେସ୍, ଯେଉଁ ଆକାଉଣ୍ଟ ଅଲରେଡ଼ି ଉପରେ ଥିବ, ତ ସେଇଟା ତୁମର ହେବ ବିଜନେସ୍ ଆକାଉଣ୍ଟ। ଆଣ୍ଡ ଆଉ ଗୋଟେ ତୁମେ ଆକାଉଣ୍ଟ ଓପେନ୍ କରିବ, ଯେଉଁଟାକି ହେଉଛି ପର୍ସନାଲ୍ ଆକାଉଣ୍ଟ, ଯେଉଁଟାକୁ ଓପେନ୍ କରିବ। ଓକେ, ତ ବିଜନେସ୍ ଆକାଉଣ୍ଟରେ କ'ଣ କରିବାର ଅଛି, ପର୍ସନାଲ୍ ଆକାଉଣ୍ଟରେ କ'ଣ କରିବାର ଅଛି, ସମସ୍ତେ ଭିଡ଼ିଓକୁ ଫୁଲ୍ ତକ୍ ଦେଖ। ଆଣ୍ଡ ଡେ 2 ପ୍ରୋଫାଇଲ୍ ଅପ୍ଟିମାଇଜେସନ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଫିଲିଏଟ୍ ମାର୍କେଟିଂ କରୁଛ ମାନେ ତୁମକୁ ଇନଷ୍ଟାଗ୍ରାମ ପେଜ୍ ନିହାତି ଦରକାର। ଆଣ୍ଡ ଇନଷ୍ଟାଗ୍ରାମରେ କେଉଁ କେଉଁ ଷ୍ଟ୍ରାଟେଜି ବଗେରା ମେଣ୍ଟେନ୍ କରିକି ଚଳିବ, କଜ୍ ବହୁତ ଆଇଡ଼ିଆସ୍ ବଗେରା ସସ୍ପେଣ୍ଡ ବି ହେଇଯାଉଛି। ବଟ୍ ଷ୍ଟିଲ୍ କେମିତି ତୁମେମାନେ ନିଜ ଆଇଡ଼ିକୁ ସସ୍ପେଣ୍ଡ ନ କରିକି ଆଫିଲିଏଟ୍ ମାର୍କେଟିଂ କରିକି ଇନଷ୍ଟାଗ୍ରାମରେ ଗ୍ରୋ କରିପାରିବ, ଏଭ୍ରିଥିଙ୍ଗ ମୁଁ ଆଜି ଟିପ୍ସ ଆଣ୍ଡ ଟ୍ରିକ୍ସ ତୁମମାନଙ୍କ ସହିତ ସେୟାର କରିବି। ସୋ ସ୍କିପ୍ ନ କରିକି ଏଇ ଭିଡ଼ିଓକୁ ସମସ୍ତେ ଲାଷ୍ଟ ତକ୍ ଜରୁର ଦେଖିବ। ଦେଖିଲେ ହିଁ ତୁମେ ଏଭ୍ରିଥିଙ୍ଗ ଜିନିଷଟା କ୍ଲିୟର ଆଉଟ୍ ହେଇପାରିବ, ଠିକ୍ ଅଛି। ସୋ ତୁମମାନଙ୍କ ମନରେ ଏବେ ଗୋଟେ ବହୁତ ହି ଡାଉଟ୍ ଆସୁଥିବ କି ମୁଁ ଦୁଇଟା ଆକାଉଣ୍ଟ ଖୋଲିକି କ'ଣ କରିବି ଆଣ୍ଡ ମୁଁ ବିଜନେସ୍ ଆକାଉଣ୍ଟରେ କ'ଣ କରିବି ଆଣ୍ଡ ପର୍ସନାଲ୍ ଆକାଉଣ୍ଟରେ କ'ଣ କରିବି, ଠିକ୍ ଅଛି। ତ ଦୁଇଟା ଆକାଉଣ୍ଟରେ ମୁଁ କ'ଣ କ'ଣ କରିବି? ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେତେବେଳେ ଗୋଟେ ବିଜନେସ୍ ଆକାଉଣ୍ଟ ଖୋଲୁଛ, ତ ସମସ୍ତେ ଆଇଡ଼ିକୁ first of all professional account କରିବ, ଠିକ୍ ଅଛି। ତ ବିଜନେସ୍ ଆକାଉଣ୍ଟକୁ ପ୍ରଫେସନାଲ୍ ଆକାଉଣ୍ଟ କରିବ, ବିଜନେସ୍ ଚାର୍ଟ କରିବ। ଯଦି ତୁମକୁ ଜଣା ନାହିଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ୟୁଟ୍ୟୁବ୍ରେ ଲିଙ୍କ୍ ଦେଇଦେବି, ତୁମେ ନିଜେ ଯାଇକି ଦେଖିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଲରେଡ଼ି ଅଛି, ତୁମେ ମାନେ ଯାଇକି ଦେଖିପାରିବ କେମିତି ନିଜର ଇନଷ୍ଟାଗ୍ରାମକୁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ କରିବ, ଠିକ୍ ଅଛି। ତ ସମସ୍ତେ ଏଇଟା ହେଉଛି ପ୍ରଥମ କାମ। ସମସ୍ତେ ଯଦି ଡାଏରୀ ପେନ୍ ମେଣ୍ଟେନ୍ କରୁଛ ବି, ଡାଏରୀ ପେନ୍ ବି ଲେଖିକି ରଖିପାରିବ କି କ'ଣ କ'ଣ ମୋତେ କରିବାର ଅଛି। ନହେଲେ ଭିଡ଼ିଓକୁ ପଜ୍ କରି କରିକି ତୁମେ ସେଇ ସବୁ ଜିନିଷକୁ ଇନଷ୍ଟାଗ୍ରାମରେ ବି କରିପାରିବ, ଠିକ୍ ଅଛି। ତ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ଦେଖି ତୁମେ ଆଇଡ଼ିକୁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବିଜନେସ୍ ଷ୍ଟାର୍ଟ କର, ବିଜନେସ୍ ଡ୍ୟାସବୋର୍ଡ଼ ବନାଅ, ଠିକ୍ ଅଛି। ତ ଏଇଟା ହେଉଛି ପ୍ରଥମ କାମ। ଦେନ୍ ସେକେଣ୍ଡ କାମ ହେଉଛି ତୁମର ଗୋଟେ ସୁଇଟେବୁଲ୍ ନେମ୍, ବହୁତ ହି ଗୋଟେ ସୁନ୍ଦର, ମାନେ ଯେମିତିକି ମୋ ନେମ୍ ହେଉଛି ଆୟୁଷ୍ମାନ, ତ ମୁଁ ଯେମିତି ରଖିଲି ଅଫିସିଆଲ ଆୟୁଷ୍ମାନ, ଗୋଟେ ମାନେ ବିଜନେସ୍ କ୍ଲାସିକ୍ ନେମ୍ ଗୋଟେ, ନାଇଁ କି ପୁରା ଛପରି ମପରି ଇଏ ସିଏ ଲେଖି ପୁରା ଗାର ଫାର ତଳେ ଦେଇକି, ସେମିତି କିଛି ନାହିଁ। ପୁରା ଗୋଟେ ଭଲସେ, ମୋ ନାଁ ଧର ସରୋଜିନୀ, ତ ମୁଁ ରଖିଲି ଅଫିସିଆଲ ସରୋଜିନୀ, କି ମୋ ନାଁ ହେଉଛି ସରୋଜିନୀ ବସ୍ତିଆ, ତ ମୁଁ ରଖିଲି ସରୋଜିନୀ ଡଟ୍ ବସ୍ତିଆ। ଏମିତି କିଛି ଗୋଟେ ସିମ୍ପଲ୍ ନାଁ, ଯେମିତି ଜଣେ ଦେଖିଲେ ତୁମ ଆକାଉଣ୍ଟକୁ ତାକୁ ଗୋଟେ ଭଲ ଲାଗିବ କି ନାଇଁ, ହଁ ବା ବଢ଼ିଆ ନାଁଟେ ରଖିଛି। ତ ସେମିତି ଗୋଟେ ସିମ୍ପଲ୍ କ୍ଲାସିକ୍ ନେମ୍ଟେ ରଖିବାକୁ ଚେଷ୍ଟା କର। ଏଇଟା ହେଉଛି ସେକେଣ୍ଡ କାମ। ପ୍ରଥମ ହେଉଛି ଡ୍ୟାସବୋର୍ଡ଼ ବନେଇବ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ବନେଇବ। ସେକେଣ୍ଡରେ ହେଉଛି ତୁମେ ଗୋଟେ କ୍ଲାସିକ୍ ନେମ୍, ବଢ଼ିଆ ସେ ନେମ୍ ରଖିବ, ଠିକ୍ ଅଛି। ତ ପ୍ରଥମେ ଗୋଟେ ଭଲ ନାଁ ରଖି ସାରିଲା ପରେ ଦେନ୍ ସେକେଣ୍ଡ ଥର୍ଡ଼ ଜିନିଷ ହେଉଛି ତୁମର ଗୋଟେ ବଢ଼ିଆ ସେ ଫେସ୍, ତୁମ ଫେସ୍ ଦେଖାଗଲା ଭଳିଆ, ତୁମ ଫେସ୍କୁ ଜଣେ ରେକଗ୍ନାଇଜ୍ କଲା ଭଳିଆ ଗୋଟେ ପ୍ରୋଫାଇଲ୍ ଫଟୋଟେ ରଖିବ ବା ଡିସପ୍ଲେ ପିକ୍ଚର ରଖିବ। ଏଇଟା ହେଉଛି ଥର୍ଡ଼ କାମ, ବୁଝିପାରିଲ? ତ ଡିସପ୍ଲେ ପିକ୍ଚରଟା ତୁମେ କେମିତି ହେବାର ଅଛି, ଗୋଟେ ନାହିଁ କି ମୁଁ ଗୋଟେ କେଉଁଠି କାର ଉପରେ ବସିଥିବି, କେଉଁଠି 1 କିଲୋମିଟର ଦୂରରେ ବସିଥିବି, କିଏ ଗୋଟେ 0.5ରେ ଫଟୋ ନେଇଥିବ, ସେଇଟା କ'ଣ କି ରଖିଦେବି। ନାହିଁ, ତୁମ ଫେସ୍ଟା ଯେଉଁଥିରେ ଡିଷ୍ଟିଙ୍କ୍ଟ ହେଇପାରୁଥିବ, ଯେଉଁ ଫେସ୍ଟା ଯେମିତି ପୁରା ଗୋଟେ କ୍ଲିୟରଲି ଦେଖାହେଉଥିବ। ଭାଇ, ତୁମେ ଯେତେବେଳେ ଆକାଉଣ୍ଟକୁ ଯାଉଛ, ଜଣଙ୍କର ଆକାଉଣ୍ଟକୁ ଯେତେବେଳେ ଯାଉଛି, ସେ ଫାର୍ଷ୍ଟ ଅଫ୍ ଅଲ୍ ଆସି କ'ଣ ଦେଖିବ? ତୁମ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ଦେଖିବ, ତୁମ ଡିସପ୍ଲେ ପିକ୍ଚରଟା ଦେଖିବ, ତୁମ ଡିସପ୍ଲେରେ କେମିତି ରଖିଛ, ତୁମ ଫଟୋଟାକୁ କ୍ଲିକ୍ କରି। ଆଉ ଫଟୋଟା କଲାବେଳେ ତୁମର ଗୋଟେ ଜୁମ୍ କଲାବେଳକୁ ଫାଟି ଫୁଟି ଯାଉଥିବ, ତ ତୁମ ଫେସ୍ ଦେଖାଗଲେ ଗୋଟେ ପାସପୋର୍ଟ ସାଇଜ୍ର ଫଟୋଟାକୁ ତୁମେ ଡିସପ୍ଲେ ପିକ୍ଚରରେ ରଖିପାରିବ, ଯେମିତିକି ଗୋଟେ ଲୋକ ଦେଖିଲେ କି ଯିଏ ବି ଦେଖିଲେ କି ନିଜେ ତୁମେ ବି ଦେଖିଲେ ତୁମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗୁଥିବ, ନିଜ ଫଟୋଟାକୁ ନିଜେ ଜାଣିପାରୁଥିବ। ଏତିକି ଜିନିଷ ସମସ୍ତେ କ୍ଲିୟର ହେଲା? ଯଦି ସମସ୍ତେ କ୍ଲିୟର ହେଇଯାଉଛ, ପ୍ଲିଜ୍ ୟେସ୍ ଟାଇପ୍ କରୁଥାଅ କମେଣ୍ଟ ବକ୍ସରେ। ସମସ୍ତେ ୟେସ୍ ଟାଇପ୍ କର କି ଆମେ ୟେସ୍ ସବୁକିଛି ବୁଝିପାରୁଛୁ, ଠିକ୍ ଅଛି।
ତିନିଟା ଜିନିଷ ସରିଲା ପରେ, ତିନିଟା ଜିନିଷ ସମସ୍ତଙ୍କର କ'ଣ ମନେ ରହିଲା? ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଫାର୍ଷ୍ଟ ଏକ ନମ୍ବର କରିବ, ଦୁଇ ନମ୍ବରରେ ଗୋଟେ କ୍ଲାସିକ୍ ଭଲ ନେମ୍ ରଖିବ, ତିନି ନମ୍ବରରେ ତୁମର ଗୋଟେ ଭଲ ପ୍ରୋଫାଇଲ୍ ପିକ୍ଚର ବା ଡିସପ୍ଲେ ପିକ୍ଚର ଗୋଟେ ଭଲସେ ରଖିବ। ଏଇ ତିନିଟା ଜିନିଷ ସରି ସାରିଲା ପରେ ତୁମର ଗୋଟେ ବାୟୋ, ତୁମେ ସମସ୍ତେ ଦେଖିଥିବ, ତୁମ ପ୍ରୋଫାଇଲ୍ ତଳେ ତୁମ ନେମ୍ ଲେଖା ଥିବ, ୟୁଜର ନେମ୍। ୟୁଜର ନେମ୍ ତଳେ କିଛିଟା ସମସ୍ତେ ଲେଖିଥାନ୍ତି, କେଉଁମାନେ ଲେଖିଥାନ୍ତି କେକ୍ ମର୍ଡ଼ର, ଇଏ ସେ ଏମିତି କରିକି ଲେଖିଥାନ୍ତି। ନାହିଁ ଗାଇଜ୍, ତୁମେ ଯେହେତୁ ଗୋଟେ ବିଜନେସ୍ ପ୍ଲାଟଫର୍ମରେ କାମ କରୁଛ, ଯେହେତୁ ତୁମେ ବିଜନେସ୍ କରୁଛ, ସୋ ତୁମକୁ ବିଜନେସ୍ ରିଲେଟେଡ଼ ହିଁ ବାୟୋ ମେଣ୍ଟେନ୍ କରିବାର ଅଛି, ବିଜନେସ୍ ରିଲେଟେଡ଼ ହିଁ ଲେଖିବାର ଅଛି। ବାୟୋ କ'ଣ? ପ୍ରଥମେ ବାୟୋଟା ବୁଝ। ତୁମେ ଇନଷ୍ଟାଗ୍ରାମରେ ଯାହାଟାକୁ କରୁଛ, ସେଇଟାକୁ ସର୍ଟରେ ତିନି ଚାରିଟା ପାଞ୍ଚଟା ଲାଇନ୍ରେ ତୁମେ ସେଇଟାକୁ ଲେଖିକି ରଖିବ। ସେଇଟାକୁ କୁହାଯାଏ ବାୟୋ, କି ମୁଁ କ'ଣ କରୁଛି ଇନଷ୍ଟାଗ୍ରାମରେ। ଠିକ୍ ଅଛି? ତ ତୁମର ଯେହେତୁ ଏଇଟା ବିଜନେସ୍ ପେଜ୍, ତ ତୁମେ ବିଜନେସ୍ କରୁଛ ଏଥିରେ, ତ ତୁମେ କ'ଣ କରୁଛ, ତୁମେ ଏମିତି ଲେଖିପାରିବ ଆଫିଲିଏଟ୍ ମାର୍କେଟିଂ କି helping people to earn money through social media, ବୁଝାଉଛି? ଏମିତି ଲେଖି "For more details contact with me", ତୁମ ହ୍ୱାଟ୍ସଅପ୍ ନମ୍ବର ଦେଇପାରିବ କି ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇପାରିବ। ଏମିତି ତୁମେ ଚାରିଟାରୁ ପାଞ୍ଚଟା ଲାଇନ୍ସ ଲେଖିପାରିବ। ଯଦି ତୁମେ ବେଟରଲି କିଛି ଜାଣିବାକୁ ଚାହୁଁଛ, ତ ତୁମେ ସିଧା ଯାଇକି ଗୁଗଲରେ ସର୍ଚ୍ଚ ମାର କି affiliate marketing bio। Affiliate marketing bio ମାରିଦେଲା ପରେ ବହୁତ ସାରା ବାୟୋସ୍ ତୁମର ଫର୍ମାଟ୍ ଆସିଯିବ। ତୁମକୁ ଯେଉଁ ବାୟୋଟା ଇଚ୍ଛା ଲାଗୁଛି, ତୁମେ ସେଇ ବାୟୋଟା ରଖିପାରିବ। ନହେଲେ ଟିକେ ମେଣ୍ଟରଙ୍କ ସହିତ କଣ୍ଟାକ୍ଟ ବି କରିଦେଲେ ସେ ବି ତୁମକୁ ବଢ଼ିଆ ସେ ବାୟୋ ଗୋଟେ ଦେଇଦେବେ। ନହେଲେ ସିମ୍ପଲ୍, ସବୁଠୁ ସିମ୍ପଲ୍, ଗୁଗଲରେ ସର୍ଚ୍ଚ କରିଦିଅ, ଏଭ୍ରିଥିଙ୍ଗ ଜିନିଷ ତୁମକୁ ମିଳିଯିବ, ଆଫିଲିଏଟ୍ ମାର୍କେଟିଂ ରିଲେଟେଡ୍ ବାୟୋ। ଠିକ୍ ଅଛି? ତ ବାୟୋ ରଖି ସାରିଲା ପରେ ଦେନ୍ ଫୋର୍ଥ କାମ ପଳେଇଲା ବାୟୋ। ତ ପ୍ରଫେସନାଲ୍ ବାୟୋ ଗୋଟେ ରଖ। ଯଦି ତୁମେ ଭଲ ଆଟ୍ରାକ୍ଟିଭ୍ ବାୟୋ ରଖୁନ, ବାୟୋରେ ଆଡ଼ୁ ସାଡ଼ୁ ରଖୁଛ, କେକ୍ ମର୍ଡ଼ର ଇଏ ସେ, ସେଗୁଡ଼ା ସବୁ କାଟିବ। ପୁରା ବଢ଼ିଆ ସେ ଗୋଟେ ପ୍ରଫେସନାଲ୍ ବାୟୋଟେ ରଖିଲେ। ବାୟୋ ପରେ ଆସିଲା ତୁମର ହାଇଲାଇଟ୍ସ। ବୁଝାଉଛି? ତ ମୁଁ ଯାହା ଯାହା ଜିନିଷ କହୁଛି, ସମସ୍ତେ ମନେ ରଖୁଥାଅ, ଡାଏରୀ ପେନ୍ ନୋଟ୍ କରି ରଖୁଥାଅ, କାହିଁକି ଆଜି ଦେଖିଦେଲ ଭିଡ଼ିଓଟା, କାଲିକୁ ମାଇଣ୍ଡରୁ ସେ ଜିନିଷଟା ଡିଲିଟ୍ ହେଇପାରିବ। ବଟ୍ if ତୁମେ ଯଦି ଲେଖିଦେଉଛ ଖାତାରେ କେଉଁଠି, ଡାଏରୀ ପେନ୍ ମେଣ୍ଟେନ୍ କରିଦେଉଛ, ତ ତୁମର ସେଇଟା କାଳ କାଳ ପାଇଁ ରହିଗଲା। ଠିକ୍ ଅଛି? ତ ଫୋର୍ଥ ଫିଫ୍ଥ ଜିନିଷ ଆସିଲା ହାଇଲାଇଟ୍ସ। ତ ହାଇଲାଇଟ୍ସ ମେଣ୍ଟେନ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଷ୍ଟୋରି ଦେବାକୁ ପଡ଼ିବ। ତ ଦେଖ, ଜେନେରାଲି ଆମେ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଆମେ ପ୍ରମୋସନ୍ ହିଁ କରାଇବା। କାହାର ପ୍ରମୋସନ୍ କରିବା? ଜ୍ଞାନ କମାଓର ହିଁ ପ୍ରମୋସନ୍ କରିବା, ତାକି ଆମକୁ କମ୍ପାନୀ କମିଶନ ଦେବ, ଆମର ଅର୍ଣ୍ଣିଂ ଜେନେରେଟ୍ ହେଇପାରିବ। ବୁଝିହେଉଛି? ତ ତୁମେ ଷ୍ଟୋରିରେ, ତୁମର ଇନଷ୍ଟାଗ୍ରାମ ଷ୍ଟୋରିରେ ତୁମେ ଜ୍ଞାନ କମାକୁ ପ୍ରମୋସନ୍ କରିବ। ତ ଜ୍ଞାନ କମାକୁ କ'ଣ ପ୍ରମୋସନ୍ କରିବ? ପ୍ରଥମେ ତୁମେ ନିଜର ଇନକମ୍ କିଛି ଯଦି ହେଉଛି ଡେଲିକା ଡେଲି, ତ ତାକୁ ତୁମେ ନିଜେ ପ୍ରମୋଟ୍ କରିବ। ଯଦି ତୁମେ ଗୋଟେ ବିଗନର ଅଛ, ତୁମର ଏପର୍ଯ୍ୟନ୍ତ ଯାଏ କୌଣସି ବି ଇନକମ୍ ହେଇନାହିଁ, ତାହେଲେ ତୁମେ ନିଜର ଟିମମେଟ୍ସ ମାନଙ୍କର, ନିଜର ମେଣ୍ଟର ସ୍ପନ୍ସର ମାନଙ୍କର ଇନକମ୍କୁ ଦେଇକି ତୁମେ ନିଜେ ଅର୍ଣ୍ଣିଂ ଜେନେରେଟ୍ କରିପାରିବ। ତ ତୁମକୁ ପ୍ରଥମେ ଛଅଟାରୁ ଆଠଟା ହାଇଲାଇଟ୍ସ ମେଣ୍ଟେନ୍ କରିବାର ଅଛି। ଛଅଟାରୁ ଆଠଟା ହାଇଲାଇଟ୍ କ'ଣ କ'ଣ ଲେଖିନିଅ ସମସ୍ତେ। ପ୍ରଥମେ ଫାର୍ଷ୍ଟ ହାଇଲାଇଟ୍ ହେଉଛି ନିଜର ଇନକମ୍ ଗୋଟେ ତୁମେ ରଖିପାରିବ। ଯଦି ତୁମର ଇନକମ୍ ହେଇନି, ଦେନ୍ ସ୍କିପ୍ ଇଟ୍। ତୁମେ ଟିମମେଟ୍ସ ମାନଙ୍କର ଇନକମ୍ ରଖିବ। ତୁମ ଟିମମେଟ୍ ମାନେ ଯେଉଁମାନେ ଇନକମ୍ କରୁଛନ୍ତି, ଯେଉଁମାନେ ଲାଇଭ୍ରେ ଟିକେ ଦେଖାଉଛନ୍ତି କି ଦେଖ, ଆମେ ଏମିତି ଇନକମ୍ କରୁଛୁ ଆଜି ଏତିକି, 7 ଡେଜ୍ରେ ଏତିକି, ତ ତାକୁ ଟିମମେଟ୍ ଇନକମ୍ କରିକି ତୁମେ ପ୍ରଥମେ ଗୋଟେ ରଖିପାରିବ। ଦେନ୍ ସେକେଣ୍ଡ ଜିନିଷ ହେଉଛି ତୁମେ କମ୍ପାନୀର ଲିଗାଲିଟି, କମ୍ପାନୀର ଲିଗାଲ ସାର୍ଟିଫିକେଟ୍ସ ବଗେରା ଅଛି। ଯଦି ତୁମ ପାଖରେ ସାର୍ଟିଫିକେଟ୍ସ ନାହିଁ, ତୁମେ କେଉଁଠି ନା କେଉଁଠି ପ୍ରମୋସନ୍ ମ୍ୟାଟେରିଆଲରେ କିଛି ଗ୍ରୁପ୍ରେ ତୁମେ ଜଏନିଂ ହେଇଥିବ, ତ ମେଣ୍ଟର ବିଗନର ଗ୍ରୁପ୍ କିଛି ରଖିଥିବେ, ତ ତୁମେ ନହେଲେ ମେଣ୍ଟରକୁ ନିଜର ପର୍ସନାଲି ବି ତୁମେ କମ୍ପାନୀର ସାର୍ଟିଫିକେଟ୍ ବି ମାଗି ପାରିବ। ଠିକ୍ ଅଛି? ତ ସେକେଣ୍ଡ ଜିନିଷ ତୁମେ ରଖିଲେ କ'ଣ? ଫାର୍ଷ୍ଟ ତୁମର ଟିମମେଟ୍ସ ଅର୍ଣ୍ଣିଂ ରଖିଲେ, ସେକେଣ୍ଡ ଜିନିଷ ଲିଗାଲିଟି ରଖିଲେ, ତୁମ ନିଜର କମ୍ପାନୀର ସାର୍ଟିଫିକେଟ୍। ଦେନ୍ ଥାର୍ଡ଼ରେ ରଖିଲେ କ'ଣ? କମ୍ପାନୀର ଭିଡ଼ିଓ, ଅଫିସ୍, ଜ୍ଞାନ କମାଓ ଅଫିସର ଭିଡ଼ିଓ। ଅଲରେଡ଼ି ଉପରେ ବହୁତ ସାରା ଲିଡର, ଏମିତିକି ମୁଁ ଆଣ୍ଡ ବହୁତ ସାରା ଲିଡର ଅଲରେଡ଼ି ଉପରେ ଜ୍ଞାନ କମାଓ ଅଫିସକୁ ଯାଇକି ଭିଡ଼ିଓ ବନେଇଛନ୍ତି, ଫିଜିକାଲି ଭିଡ଼ିଓ ବନେଇଛନ୍ତି। ତ ତୁମେ ସେ ଭିଡ଼ିଓ ଗୁଡ଼ାକ ତୁମ ମେଣ୍ଟରଙ୍କଠୁ ମାଗିକି ବି ତୁମେ ସେସବୁ ବି ଗୋଟେ ଥାର୍ଡ଼ରେ ଗୋଟେ ହାଇଲାଇଟ୍ କରି ରଖିପାରିବ। କ'ଣ? ଲିଗାଲିଟି ବୋଲିକା ବା ଜ୍ଞାନ କମାଓ ଅଫିସ୍, ଜିକେ ଅଫିସ୍ ବୋଲିକା ଗୋଟେ ରଖିପାରିବ। ଦେନ୍ ଫୋର୍ଥରେ କ'ଣ ରଖିବାର ଅଛି? ଯେଉଁ ସବୁ ଟ୍ରିପ୍ସ ବାହାରୁଛି, ତୁମେମାନେ ଦେଖୁଥିବ, ବହୁତ ସାରା ଲିଡର ମାନେ ଟ୍ରିପ୍ରେ ବି ଯାଉଛନ୍ତି। 3 ମାସକୁ ଥରେ ଗୋଟେ ଗୋଟେ କମ୍ପାନୀ ତରଫରୁ ଟ୍ରିପ୍ ଆସୁଛି। ତୁମେ ସେ ଟ୍ରିପ୍ର ଭିଡ଼ିଓକୁ, କିଛିଟା ଫଟୋସ୍କୁ ବି କଲେକ୍ଟ କରିକି ତୁମେ ଗୋଟେ ହାଇଲାଇଟ୍ କରି ରଖିପାରିବ କି ଓଡ଼ିଶା ଟ୍ରିପ୍ ବା ଓଡ଼ିଶା ମିଟଅପ୍, ଏଇଭଳି କିଛି ଟ୍ରିପ୍ କରି ରଖିପାରିବ। ଦେନ୍ ଆସିଲେ ଆଚିଭମେଣ୍ଟସ୍। ତୁମେ ଯଦି କିଛି ଅନଲାଇନ୍ ବିଜନେସ୍ କରିକି ତୁମେ ଯଦି କିଛି ଆଚିଭମେଣ୍ଟସ୍ କରିପାରୁଛ, ତୁମେ ଧର 5-7 ହଜାର ଟଙ୍କା ରୋଜଗାର କଲ, ତ ତୁମେ ନିଜ ପାଇଁ କିଛି ଗୋଟେ ଧର ଗୋଟେ ଫୋନ୍ କିଣିପାରିଲ କି କିଛି ଘଣ୍ଟା ଆଣିପାରିଲ କି କିଛି ବି କରିପାରିଲ ତୁମ ପାଇଁ, ତ ତୁମେ ସେଇଟା କ'ଣ ତୁମର ଆଚିଭମେଣ୍ଟସ୍ ହେଲା। ତ ତୁମେ ତାକୁ ଗୋଟେ ହାଇଲାଇଟ୍ କରି ରଖିଲ। କ'ଣ? ଆଚିଭମେଣ୍ଟସ୍ ବୋଲିକି ଗୋଟେ ହାଇଲାଇଟ୍ କରିକି ରଖିଲ। ତ ଯେମିତି ଯଦି ତୁମ ଟିମ୍ରେ କିଏ ଗାଡ଼ି କିଣୁଛି, କିଏ ଘୋଡ଼ା କିଣୁଛି, କିଏ ଘର ଦ୍ୱାର ବନାଉଛି, ତ ସିଏ ଯଦି କିଛି ଭିଡ଼ିଓସ୍ ବଗେରା, ଫଟୋ ବଗେରା ପ୍ରୋଭାଇଡ଼ କରୁଛନ୍ତି, ତାକୁ ବି ତୁମେ ହାଇଲାଇଟ୍ କରି ରଖିପାରିବ। ଆଣ୍ଡ ଏଠି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ହାଇଲାଇଟ୍ ବି କ'ଣ ଜାଣିପାରନ୍ତିନି। ତ ଦେଖ, ତୁମେ ସିମ୍ପଲ୍ ଇନଷ୍ଟାଗ୍ରାମରେ ଷ୍ଟୋରି ଦେବ ଜାଣିଛ, I Hope ଏଇଟା ସମସ୍ତେ ଜାଣିଥିବ। ହ୍ୱାଟ୍ସଆପ୍ରେ ଷ୍ଟୋରି ଦେବା, ଇନଷ୍ଟାଗ୍ରାମରେ ଷ୍ଟୋରି ଦେବା, ଏଇ ଜିନିଷଟା ତ ସମସ୍ତେ ଜାଣିଥିବ। ଠିକ୍ ଅଛି? ତ ତୁମେ ଇନଷ୍ଟାଗ୍ରାମରେ ଯେଉଁ ଷ୍ଟୋରି ଦେଲ, ଷ୍ଟୋରି ଦେଲା ପରେ ଦେଖିବ ତଳେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତୁମକୁ ଗୋଟେ ହାଇଲାଇଟ୍ ବୋଲି ଅପସନ୍ ଦେଖାଉଥିବ। ତୁମେ ତାକୁ ଯେଉଁ ହାଇଲାଇଟ୍ ରଖିବା କଥା, ସେମ୍ ନେମ୍ ଦେଇକି ତୁମେ ହାଇଲାଇଟ୍ ରଖିପାରିବ। ଠିକ୍ ଅଛି? ତ ଏତେ ଜିନିଷ ସମସ୍ତେ କ୍ଲିୟର ହେଇଗଲ ଆଶା କରୁଛି। ତ ହାଇଲାଇଟ୍ ଦେଖ, ହାଇଲାଇଟ୍ ଗୁଡ଼ା ରଖିଦେଲ, ତାର ହାଇଲାଇଟ୍ର ଗୋଟେ ଗୋଟେ କଭର ପେଜ୍। ତୁମେ ଚାହିଁଲେ ଆଉ ଟିକେ ଯଦି ସୁନ୍ଦର, ତୁମ ପ୍ରୋଫାଇଲଟା ଯେତେ ସୁନ୍ଦର ହେବ, ତୁମର ଲିଡ୍ ଜେନେରେସନ୍ ସେତେ ଭଲ ହେବ, ତୁମ ପାଖକୁ ଲିଡ୍ ସେତେ ଆସିବେ। ଠିକ୍ ଅଛି? ତ ପ୍ରଥମେ ପ୍ରୋଫାଇଲଟାକୁ ତୁମେ ଭଲସେ ମେଣ୍ଟେନାନ୍ସ କର।
ତ ପ୍ରୋଫାଇଲ୍ ହାଇଲାଇଟ୍ କଭରଟାକୁ ତୁମେ ଯଦି ଚାହୁଁଛ affiliate marketing cover ବି ତୁମେ ଗୁଗଲରେ ଚାହିଁଲେ ସର୍ଚ୍ଚ କରିପାରିବ। ଗୁଗଲରେ ସର୍ଚ୍ଚ କରିଦେଲେ ତୁମକୁ ଆଫିଲିଏଟ୍ ରିଲେଟେଡ୍ କଭର ବି ଆସିଯିବ। ତୁମେ ଚାହିଁଲେ ସେଇଠୁ କଭର ଗୁଡ଼ାକୁ ବି ଡାଉନଲୋଡ଼ କରିକି ଆଣିକି ରଖିକି ତୁମେ ହାଇଲାଇଟ୍ର କଭର ବି ଦେଇପାରିବ, ତାକି ତୁମ ପ୍ରୋଫାଇଲ୍ଟା ଆଉ ଟିକେ ସୁନ୍ଦର ଦେଖାଯିବ ଆଣ୍ଡ ତୁମ ପ୍ରୋଫାଇଲ୍କୁ ଯିଏ ଦେଖିବ ତାକୁ ବି ଗୋଟେ ଭଲ ଲାଗିବ, ପ୍ରଫେସନାଲିଟି ଲାଗିବ, ନାଇଁ ଭାଇ, ଇଏ ଗୋଟେ ରେପୁଟେଡ୍ ପର୍ସନ୍, ଇଏ ସବୁ କିଛି ମେଣ୍ଟେନ୍ କରିକି ରଖିଛି, ସବୁ କିଛି ଜିନିଷ ଜାଣିଛି, ତ ଇଏ ମୋତେ ଭଲସେ ଶିଖେଇ ପାରିବ, ତ ମୁଁ ଆ ସହିତ କାମ ଷ୍ଟାର୍ଟିଂ କରିବି। ଠିକ୍ ଅଛି? ତ ଏତେ ଜିନିଷ ହାଇଲାଇଟ୍ ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ଓକେ, ତ ଏତିକି ଜିନିଷ ସମସ୍ତଙ୍କର କ୍ଲିୟର ହେଇଗଲା ହାଇଲାଇଟ୍ ପର୍ଯ୍ୟନ୍ତ। ଯଦି ସମସ୍ତେ ବୁଝିପାରୁଛ ତ ୟେସ୍ ଟାଇପ୍ କରିପାରିବ କମେଣ୍ଟ ବକ୍ସରେ। ଆଣ୍ଡ ଭିଡ଼ିଓ କେମିତି କ'ଣ ଲାଗୁଛି ସମସ୍ତେ ଅବଭିୟସଲି କମେଣ୍ଟ ବକ୍ସରେ ଜଣାଇବ। ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବନି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଠିକ୍ ଅଛି? ତ ଏତିକି ଜିନିଷ ସରିଲା ପରେ, ହାଇଲାଇଟ୍ସ ମେଣ୍ଟେନ୍ କରିସାରିଲା ପରେ ତୁମ ଜିନିଷ ଜାଣିଲେ, ଗୋଟେ ଭଲ ନେମ୍ ରଖିବ, ଭଲ ପ୍ରୋଫାଇଲ୍ ପିକ୍ଚର ରଖିବ, ତା ସହିତ ଦେନ୍ ତୁମର ଗୋଟେ ଭଲ ବାୟୋ ରଖିବ, ଭଲ ବାୟୋ ପରେ ଭଲ ହାଇଲାଇଟ୍ସ ରଖିବ। ହାଇଲାଇଟ୍ସ ପାଇଁ ତୁମକୁ ଡେଲି ଡେଲି ଷ୍ଟୋରି ପ୍ରମୋସନ୍ କରିବାର ଅଛି, ଜାଣିପାରିଲ? ତ ଏଇଟା ହେଉଛି ତୁମର ମେନ୍ କାମ। ତୁମେ ଡେଲି ଇନଷ୍ଟାଗ୍ରାମରେ ଷ୍ଟୋରି ପ୍ରମୋସନ୍ କରିବ। କ'ଣ କ'ଣ ଷ୍ଟୋରି ପ୍ରମୋସନ୍ କରିବ ଜାଣିପାରିଲ? ତ ଏମିତି ନାହିଁ କି ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ପୁରା ଡାଇରେକ୍ଟଲି ଡ୍ୟାସବୋର୍ଡ଼ ଯେଉଁ ଆସୁଛି ତାକୁ ଡାଇରେକ୍ଟଲି ପୁଟ୍ କରିଦେବ। ସେମିତି ପୁଟ୍ କରିଦେଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ବଗେରା ବ୍ୟାନ୍ ହେଇଯିବାର ଚାନ୍ସ ଅଛି। ସୋ ଇନଷ୍ଟାଗ୍ରାମ ଆଇଡ଼ି ସସ୍ପେଣ୍ଡ ଉପରକୁ ମୁଁ ଅଲଗା ଆଉ ଗୋଟେ ଭିଡ଼ିଓ ନେଇକି ବି ଆସିବି ଆପଣମାନଙ୍କ ପାଇଁ। ବଟ୍ ଷ୍ଟିଲ୍ ଆପଣମାନେ ସେମିତି କିଛି ବି ମାନେ ଡିରେକ୍ଟଲି ଏମିତି ଦେଇଦେବେନି। ତ ଆଇଡ଼ି ସସ୍ପେଣ୍ଡ ଉପରେ ଭିଡ଼ିଓ ମୁଁ ବନେଇ ଦେଇଛି। ତ କେମିତି କ'ଣ ରଖିବି, ଏବେ ଯେଉଁ ପ୍ରୋସିଜିଓର ଆପଣଙ୍କୁ କହିଲି, ଯେମିତି ଅଳ୍ପ ଅଳ୍ପ କିଛିଟା ଲାଇଭ୍ ଇନକମ୍ ବଗେରା ସେଇଭଳି କି ଆପଣ ଦେଇକି ଚାରିଟାରୁ ପାଞ୍ଚଟା ଦେଇକି ଆପଣ ହାଇଲାଇଟ୍ ମେଣ୍ଟେନ୍ କରିପାରିବେ। ଓକେ, ତ ହାଇଲାଇଟ୍ ମେଣ୍ଟେନ୍ ପରେ ଦେନ୍ ଆସିଲା ପୋଷ୍ଟ। ତ ତୁମେ କ'ଣ ପୋଷ୍ଟ କରିବ? ତୁମ ଆକାଉଣ୍ଟରେ ତ କିଛି ପୋଷ୍ଟ ନଥିବ। ଯଦି ବି କିଛି ତୁମର ପୋଷ୍ଟ ଅଛି, ତାକୁ କିଛି କାଟିବା ଦରକାର ନାହିଁ। ଯଦି ବି ତୁମର କିଛି ପୋଷ୍ଟ ନାହିଁ, ତୁମେ ସିମ୍ପଲ୍ ନର୍ମାଲି ତୁମେ ତୁମର ପୋଷ୍ଟ କରିପାରିବ, ନହେଲେ ତୁମେ କଣ୍ଟେଣ୍ଟ ବନେଇ ପାରିବ, ନିଜେ କଣ୍ଟେଣ୍ଟ କ୍ରିଏସନ୍ ବି କରିପାରିବ। ତୁମେ ତ କ'ଣ କଣ୍ଟେଣ୍ଟ କ୍ରିଏସନ୍, ତୁମେ ଏମିତି ଦେଖିଥିବ ଇନଷ୍ଟାଗ୍ରାମରେ ରିଲ୍ସ ସ୍କ୍ରଲିଂ କଲାବେଳେ ତୁମେ ଏମିତି ଦେଖିଥିବ ରିଲ୍ସ। ଯଦି ଆପଣମାନେ ଘରେ ବସି କିଛିଟା ସୋସିଆଲ ମିଡ଼ିଆରୁ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଗୋଟେ ୟେସ୍ ଟାଇପ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଫଟାଫଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏଇଭଳିକି ତୁମେ ରିଲ୍ସ ବଗେରା ଦେଖିଥିବ ବହୁତ ସାରା, ସେଇଭଳିକା ରିଲ୍ସ ଦେଖିକି ହିଁ ତୁମେ ନିଜେ କେଉଁଠି ନା କେଉଁଠି ଜଏନିଂ କରିଥିବ କାହା ସହିତ। ତ ତୁମେ ନିଜେ ଚାହିଁଲେ ସେଇଭଳିକା ରିଲ୍ସ ବନେଇକି ନିଜର ଗୋଟେ ସୋସିଆଲ ମିଡ଼ିଆରେ ବ୍ରାଣ୍ଡିଂ କରିପାରିବ। କଣ୍ଟେଣ୍ଟ କ୍ରିଏସନ୍ ଥ୍ରୁରୁ ବି ତୁମେ ଲିଡ୍ ଜେନେରେସନ୍ କରିପାରିବ, ବୁଝୁଛି? ତ ଲିଡ୍ ଜେନେରେସନ୍ କ'ଣ, ନେକ୍ସଟ ଡେ 3ର ଭିଡ଼ିଓରେ ଆମେ ଲିଡ୍ ଜେନେରେସନ୍ ଉପରେ ଜାଣିବେ। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ତ ସେଇ ପର୍ଯ୍ୟନ୍ତ ଟିକେ ପେସେନ୍ସ ଧରିକି ସମସ୍ତେ ରଖ, ଠିକ୍ ଅଛି? ତ ମଜା ଲାଗୁଛି ତ ଭିଡ଼ିଓ, ତ ସମସ୍ତେ ଲାଇକ୍ ଫାଇକ୍ କରୁଥାଅ ଆଣ୍ଡ ହସ ହସ ସ୍ମାଇଲ୍ ଫେସ୍ରେ ସମସ୍ତେ ବସ ଆଣ୍ଡ ଡାଏରୀ ପେନ୍ ମେଣ୍ଟେନ୍ କରୁଥାଅ। ଓକେ, ତ ଏତିକି ଜିନିଷ ତୁମେ ପୋଷ୍ଟ କ'ଣ କହିଲି, କଣ୍ଟେଣ୍ଟ କ୍ରିଏସନ୍ ତୁମେ ନିଜେ ବି ଚାହିଁଲେ କଣ୍ଟେଣ୍ଟ ବନେଇ ପାରିବ, ତ ଯେମିତି ଏକା କହିଲି। ନହେଲେ ତୁମେ କିଛିଟା ବି ବିଜନେସ୍ ରିଲେଟେଡ଼ କିଛିଟା କଣ୍ଟେଣ୍ଟ ବନେଇକି, ଚାରିଟା ପାଞ୍ଚଟା କଣ୍ଟେଣ୍ଟ, 10ଟା ପାଖାପାଖି କଣ୍ଟେଣ୍ଟ ବନେଇକି ତୁମେ ସେତିକିରେ ବି ଆଇଡ଼ିଟା ଖାଲି ବ୍ରାଣ୍ଡିଂ କରିକି ତୁମେ ରଖିବ। ଏତିକି ଜିନିଷ ସମସ୍ତଙ୍କ କ୍ଲିୟର ହେଇଗଲା। ବିଜନେସ୍ ଆକାଉଣ୍ଟ ତୁମକୁ କ'ଣ କରିବାର ଅଛି, କେମିତି ଷ୍ଟୋରି ଦେବ, କେମିତି ହାଇଲାଇଟ୍ ରଖିବ, କେମିତି ବାୟୋ ରଖିବ, କେମିତି ପୋଷ୍ଟ କରିବ, କ'ଣ ନାଁ ରଖିବ, ସବୁ କିଛି ଜିନିଷ ତୁମର କ୍ଲିୟର ହେଇଗଲା। I Hope, ମୁଁ ଭାବୁଛି ଏତିକି ଜିନିଷ ସମସ୍ତଙ୍କର କ୍ଲିୟର ହେଇଥିବ। ଯଦି ବି କାହାର କ୍ଲିୟର ହେଇନି, ତ ଆଉ ଥରେ ଭିଡ଼ିଓକୁ ଦେଖ। ଭିଡ଼ିଓକୁ ଭଲସେ ଦେଖିଲେ ତୁମେ ସବୁ କିଛି ଜିନିଷ ଜାଣିବ। ଭାଇ, ଓଡ଼ିଆରେ ବୁଝାଉଛି, ଏତେ କଷ୍ଟ କରି ତୁମମାନଙ୍କ ପାଇଁ ଭିଡ଼ିଓସ୍ ବନା ହେଉଛି, ତୁମମାନେ ଦେଖିବ ବୋଲି, ତୁମମାନେ ବୁଝିବ ବୋଲି। ଯଦି ତୁମମାନେ ଥରେ ବୁଝିପାରୁନ, ତ ସେକେଣ୍ଡ ଟାଇମ୍ ଭିଡ଼ିଓକୁ ଦେଖ ଆରାମସେ। ଥରେ ନ ବୁଝିପାରିଲେ ଦୁଇଥର ଦେଖ ଭାଇ। Learning is first earning. ଶିଖ, ପ୍ରୋଫାଇଲ୍ ଅପ୍ଟିମାଇଜେସନ୍ ଶିଖ, ପ୍ରୋଫାଇଲ୍ ବ୍ରାଣ୍ଡିଂଟା ତୁମେ ଯଦି ଶିଖିଗଲ, ତାହେଲେ ତୁମକୁ କେହି ବି ହରାଇ ପାରିବନି। ତୁମେ ଯୁଆଡ଼ୁ ମନ ଚାହିଁଲେ ବି କଣ୍ଟେଣ୍ଟ କ୍ରିଏସନ୍ କରିକି, ଆଡ୍ କରିକି, ବଗେରା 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 କରିକି ତୁମେ ସବୁଆଡ଼ୁ ଲିଡ୍ ଜେନେରେସନ୍ କରିପାରିବ। ଠିକ୍ ଅଛି? ତ ଏତେ ଜିନିଷ ସମସ୍ତଙ୍କର କ୍ଲିୟର ହେଇଗଲା। ତ ଏବେ ଆସିବା ଆମେ ପର୍ସନାଲ୍ ଆଇଡ଼ି ଉପରକୁ। ତ ପର୍ସନାଲ୍ ଆଇଡ଼ିରେ ମୁଁ ଏବେ କ'ଣ କରିବି? ଏଇଟା ତ ଥିଲା ସବୁକିଛି ଜିନିଷ ବିଜନେସ୍ ସାଇଡ଼୍ରେ ଦେଖିଦେଲ। ତ ଏବେ ପର୍ସନାଲ୍ ଆଇଡ଼ିରେ ମୁଁ କ'ଣ କରିବି? ତ ଏବେ ପର୍ସନାଲ୍ ଆଇଡ଼ିରେ ମୋତେ କ'ଣ କରିବାର ଅଛି, ମୁଁ ସେଇ ଜିନିଷଟା ତୁମକୁ ବତାଉଛି। ତ ପର୍ସନାଲ୍ ଆଇଡ଼ି ମାନେ କ'ଣ? ତୁମେ ଅବଭିୟସଲି ତୁମର ପର୍ସନାଲ୍ ଆଇଡ଼ିକୁ ତୁମେ ପର୍ସନାଲି ରଖିବ, ତୁମେ ସେଇଥିରେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କର। ଗୋଟିଏ ଆଇଡ଼ିରେ ତୁମେ କଣ୍ଟେଣ୍ଟ ବନେଇବ। ଯେଉଁ ଆଇଡ଼ିରେ ବିଜନେସ୍ କରୁଛ, ସେ ଆଇଡ଼ିରେ କଣ୍ଟେଣ୍ଟ ବନାଅନି। ବାସ୍ ଦୁଇଟା ତିନିଟା କଣ୍ଟେଣ୍ଟ ପୋଷ୍ଟ କରି, ଗୋଟିଏ ଦୁଇଟା ପୋଷ୍ଟ କରି ତୁମେ ତାକୁ ରଖିଦିଅ। କଜ୍ ଯେତେ ତାର ଆଇଡ଼ିର ରିଚ୍ ଯିବ, ତୁମ ଆଇଡ଼ି କେଉଁଠି ନା କେଉଁଠି ଇନଷ୍ଟାଗ୍ରାମକୁ ଭିଜିବଲ୍ ହେବ। ତ ଇନଷ୍ଟାଗ୍ରାମକୁ ଭିଜିବଲ୍ ହେଲେ ମେ ବି ସେଇଟା ଡିଜେବଲ୍ ହେଇଯିବାର ଚାନ୍ସେସ୍ ଅଛି। ଠିକ୍ ଅଛି? ଓକେ, ତ ଏବେ ଆମେ ଆସିବା ପର୍ସନାଲ୍ ଆଇଡ଼ି ଉପରେ। ତ ଏବେ ତ ସବୁ କିଛି ଜିନିଷ ବୁଝିଗଲେ, ବିଜନେସ୍ ଆଇଡ଼ିରେ କ'ଣ କରିବାର ଅଛି ତୁମକୁ ବୁଝିଗଲେ, ବିଜନେସ୍ ଆଇଡ଼ିରେ କେମିତି ବାୟୋ, ହାଇଲାଇଟ୍ସ, ଷ୍ଟୋରିଜ୍ ବଗେରା ମେଣ୍ଟେନ୍ କରି ରଖିବ। ପୋଷ୍ଟ ଯେମିତି କହିଲି, ତିନିଟାରୁ ଚାରିଟା ପୋଷ୍ଟ କର, ପାଞ୍ଚଟା 10ଟା ଖଣ୍ଡେ ପୋଷ୍ଟ କର, ବେଶୀ ତାଠୁ ପୋଷ୍ଟ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ଡ୍ୟାସବୋର୍ଡ଼ କି ଲାଇଭ୍ ଇନକମ୍ ଭିଡ଼ିଓ ସେସବୁ କିଛି ପୋଷ୍ଟ କରିବନି। ନିଜର ସିମ୍ପଲ୍ ଦୁଇଟା ତିନିଟା ଫଟୋ ରଖିଥିବ, ନିଜର କିଛିଟା ଦୁଇଟା ତିନିଟା ବିଜନେସ୍ ରିଲେଟେଡ୍ ଭିଡ଼ିଓ, ଏତିକି ଭାଇ ରଖ। ଛଅଟା ଆଠଟା ଭିଡ଼ିଓ ରଖ, କାଫି ସେତିକି। ବୁଝି ହେଉଛି? ତ ଏବେ ଆସିବ ମେନ୍ ଆକାଉଣ୍ଟ, ଯେଉଁଟାକି ଆମର ପର୍ସନାଲ୍ ଆକାଉଣ୍ଟ। ପର୍ସନାଲ୍ ଆକାଉଣ୍ଟକୁ ସେମିତି ତୁମେ କ୍ରିଏଟର ଆକାଉଣ୍ଟ।
କରିପାରିବ। ତୁମେ ଚାହିଁଲେ ଏଇ ଇନଷ୍ଟାଗ୍ରାମରୁ ବି ତୁମେ ଚାହିଁଲେ ଗୋଟେ ଇନଫ୍ଲୁଏନ୍ସର କି ଇନଫ୍ଲୁଏନ୍ସର ବଗେରା ବି ହେଇପାରିବ, ଯଦି ତୁମେ ଡେଲି ଡେଲି କଣ୍ଟେଣ୍ଟ କ୍ରିଏସନ୍ କରୁଛ ଆଣ୍ଡ ଗୋଟିଏ ଟାଇମ୍ରେ ଯଦି ତୁମେ କଣ୍ଟେଣ୍ଟ ପୋଷ୍ଟ କରୁଛ। ଠିକ୍ ଅଛି। ତ ତୁମକୁ ଯେଉଁ କହିଥିଲି ପର୍ସନାଲ୍ ଆକାଉଣ୍ଟ ଖୋଲିବାକୁ, ଗୋଟେ ନ୍ୟୁ ପର୍ସନାଲ୍ ଆକାଉଣ୍ଟ ଖୋଲିବ। ଆଉ ହଁ, ସବୁବେଳେ ମନେ ରଖିବ, ଦୁଇଟା ଆକାଉଣ୍ଟ, ତୁମର ବିଜନେସ୍ ଆକାଉଣ୍ଟ ଆଉ ତୁମର ପର୍ସନାଲ୍ ଆକାଉଣ୍ଟ, ସବୁର ଫୋନ୍ ନମ୍ବର ଆଉ ଇମେଲ୍ ID and ସବୁକିଛି ତୁମର ଯାହା ନାଁ ରଖୁଛ ବିଜନେସ୍ ଆକାଉଣ୍ଟରେ, ଯଦି ଯାହା ନାଁ ରଖୁଛ ସେମ୍ ଯଦି ତୁମେ ପର୍ସନାଲ୍ ଆକାଉଣ୍ଟ ରଖିବ, ତାହେଲେ ତୁମର ଇନଷ୍ଟାଗ୍ରାମ ବ୍ୟାନ୍ ହେଇଯିବାର ଚାନ୍ସେସ୍ ଅଛି। ଆଉ ଗୋଟିଏ ଫୋନ୍ ନମ୍ବରରେ ଯଦି ତୁମେ ଦୁଇଟା ଆକାଉଣ୍ଟ ଖୋଲୁଛ, ଫେର୍ ବି ବ୍ୟାନ୍ ହେଇଯିବାର ଚାନ୍ସେସ୍ ଅଛି। ଗୋଟିଏ ଇମେଲ୍ ଯଦି ଖୋଲୁଛ, ଫେର୍ ବି ବ୍ୟାନ୍ ହେଇଯିବାର ଚାନ୍ସେସ୍ ଅଛି। ତ ଦୁଇଟାକୁ ଆଇଡ଼ି ଭିତରେ କିଛିଟା ସିମିଲାରିଟି ରହିବନି ଆଣ୍ଡ ତୁମକୁ ଦୁଇଟା ଆଇଡ଼ି ଖୋଲିବାକୁ ବାଧ୍ୟ, ଯଦି ତୁମେ ଆଫିଲିଏଟ୍ ମାର୍କେଟିଂରେ ଗ୍ରୋ କରିବାକୁ ଚାହୁଁଛ। ଗୋଟିଏ ଆଇଡ଼ି ଆଫିଲିଏଟ୍ ଆଇଡ଼ିରେ, ବିଜନେସ୍ ଆଇଡ଼ିରେ କେବେ ବି ତୁମର ଗ୍ରୋଟା ଇମ୍ପସିବଲ୍। ତ ସମସ୍ତେ ଆଗ ପ୍ରଥମେ ଆଫିଲିଏଟ୍ ଆଇଡ଼ି ଖୋଲ, ଆଫିଲିଏଟ୍ ଆଇଡ଼ିରେ କାମ କର, ବଟ୍ ତା ସହିତ ପର୍ସନାଲ୍ ଆଇଡ଼ି ଉପରେ ଧ୍ୟାନ ଦିଅ। ପର୍ସନାଲ୍ ଆଇଡ଼ି ଉପରେ ତୁମେ କାମ କର, ଦେନ୍ ତୁମେ ଯାଇକି ବି ଆଫିଲିଏଟ୍ରେ ଆହୁରି ବହୁତ ହି ସକ୍ସେସଫୁଲ୍ ହେଇପାରିବ, ରେଜଲ୍ଟ ତୁମେ ପାଇପାରିବ। ତ ବହୁତ ସାରା ବଡ଼ ବଡ଼ ଲିଡର୍ସ ମାନଙ୍କୁ ଦେଖୁଛୁ, ସେମାନେ ବି ତାଙ୍କ ନିଜ ଆଇଡ଼ି ଉପରେ ସେମାନେ କେତେ କ'ଣ କାମ କରୁଛନ୍ତି। ଠିକ୍ ଅଛି। ତ ପର୍ସନାଲ୍ ଆଇଡ଼ିରେ ତୁମେ ଡେଲି ଡେଲି କଣ୍ଟେଣ୍ଟ ବନାଅ। ତୁମେ କହିବ, ମୁଁ କ'ଣ କଣ୍ଟେଣ୍ଟ ବନେଇବି, ମୋତେ କ୍ୟାମେରା ଆଗକୁ ଯିବାକୁ ଭାରି ନାଜ ମାଡ଼େ, ମୁଁ ଯାଏନି କ୍ୟାମେରାକୁ। ସେମିତି ହେଲେ ତୁମେ ହେଇପାରିବ ନାହିଁ। ତୁମକୁ ଏଇଠି କଣ୍ଟେଣ୍ଟ ବନେଇବାର ଅଛି, ବୁଝିପାରୁଛ? ତୁମକୁ କଣ୍ଟେଣ୍ଟ ବନେଇବାର ଅଛି। ଭାଇ ଦେଖ, କାହାକୁ ବାଧ୍ୟ କରାଯାଉନି, ମୁଁ କହୁଛି ବୋଲି ବାଧ୍ୟ କରାଯାଉନି, ବଟ୍ ଷ୍ଟିଲ୍ ତୁମକୁ ବନେଇଲେ ତୁମେ ରେଜଲ୍ଟ ଭଲ ପାଇପାରିବ, ତୁମେ ବହୁତ ହି ବଢ଼ିଆ ସେ ଇନକମ୍ ଜେନେରେଟ୍ କରିପାରିବ। ଇଫ୍ ତୁମର ଇଚ୍ଛା ନାହିଁ, ଇଫ୍ ତୁମେ ବନେଇ ପାରୁନ, କିଛି ଅସୁବିଧା ନାହିଁ। ତୁମେ ସିମ୍ପଲ୍ ବିଜନେସ୍ ଆଇଡ଼ି ଖୋଲିକି ତୁମେ ସେଇଥିରେ ଗ୍ରୋ କରିବାକୁ ଚେଷ୍ଟା କର। ଯଦି ତୁମେ କଣ୍ଟେଣ୍ଟ ବନଉଛ, ତୁମର ଜ୍ୟାଦା ରେଜଲ୍ଟ ମିଳିବ। ଦେଖ, ସମସ୍ତେ ବନଉଛନ୍ତି, ମୁଁ ବି ନିଜେ ବନଉଛି, ଆଉ ବହୁତ ସାରା ଲିଡର୍ସ ମାନେ ଅଛନ୍ତି, ବନଉଛନ୍ତି। କଣ୍ଟେଣ୍ଟ ବନାଅ, ତୁମର ଯାହା ବି ସ୍କିଲ୍ ଅଛି। ମୋତେ ରୋଷେଇ ଭଲ ଲାଗେ, ମୁଁ ରୋଷେଇ ବନେଇବି। ମୁଁ ସବୁଦିନ ଭିଡ଼ିଓ ଦେଖି, ଆଜି ଆମର ଏଇ ତରକାରୀ ହେଲା, ଆଜି ଆମର ସେଇ ଇଏ ହେଲା, ସେଇଟା ହେଲା। ମୁଁ ସବୁଦିନ ସେମିତି କଣ୍ଟେଣ୍ଟ ପୋଷ୍ଟ କରିବି। ଗୋଟିଏ ଟାଇମ୍ରେ, 4ଟା ବେଳେ, 5ଟା ବେଳେ ଟାଇମ୍ରେ କଣ୍ଟେଣ୍ଟ ପୋଷ୍ଟ କରିବି, ତାକି ମୋ ଆଇଡ଼ିଟା ଭଲ ରିଚ୍ ଯିବ, ସେଇଥିରୁ ବି ମୁଁ ଲିଡ୍ ଜେନେରେସନ୍ କରିପାରିବି, ହଁ କି ନାହିଁ? ତ କି ମୋତେ ଡ୍ୟାନ୍ସିଂ ଭଲ ଲାଗେ, ତ ମୁଁ ଡ୍ୟାନ୍ସ କରିକି ଭିଡ଼ିଓ ଛାଡ଼ିବି। ତ ମୋତେ ସିଙ୍ଗିଂ ଭଲ ଲାଗେ, ମୁଁ ସିଙ୍ଗିଂ କରିକି ଭିଡ଼ିଓ ଛାଡ଼ିବି। ସବୁଦିନ ଡେଲି କିନ୍ତୁ କଣ୍ଟେଣ୍ଟ ପୋଷ୍ଟ କରିବି। 4ଟାରୁ 5ଟା ବେଳ ସମୟରେ ଡେଲି ଗୋଟିଏ ଲେଖାଏଁ କଣ୍ଟେଣ୍ଟ ପୋଷ୍ଟ କରିବି। 4ଟା ବେଳେ ଗୋଟିଏ କଣ୍ଟେଣ୍ଟ ପୋଷ୍ଟ କରିବି ମାନେ କରିବି। ଏଇଟା ଗୋଟେ ଡେଲି ରୁଟିନ୍ ଲେଖିଦିଅ, ଯଦି ତୁମେ ଆଫିଲିଏଟ୍ ମାର୍କେଟିଂରେ ଗ୍ରୋ କରିବାକୁ ଚାହୁଁଛ। ନିଜର ବ୍ରାଣ୍ଡିଂ କର ଭାଇ, ତୁମକୁ ଲୋକ ଚିହ୍ନନ୍ତୁ। ମୁଁ ଯିବି ଏବେ ତୁମ ସାଙ୍ଗରେ ଜଏନିଂ କରିବାକୁ, ଯଦି ମୁଁ ତୁମ ଫେସ୍ଟା ଦେଖିନଥିବି, ତୁମ ସହିତ କଥା ହେଇନଥିବି, ତୁମ ସହିତ ଇଏ କରିନଥିବି, ମୁଁ ତୁମ ସହିତ କେବେ ଜଏନିଂ କରିବି? କରିବିନି। ସୋ ତୁମେ ସବୁବେଳେ ନିଜର ବ୍ରାଣ୍ଡିଂ କରିବାକୁ ଚେଷ୍ଟା କର। ତ କଣ୍ଟେଣ୍ଟ ଯାହା ବି ତୁମର ସ୍କିଲ୍ ଅଛି, ମୋତେ ଧର ଓନ୍ ଭଏସ୍ ବନେଇବାକୁ ଭଲ ଲାଗୁଛି, ମୋତେ ଲଭ୍ ବାଲା ରିଲ୍ସ ବନେଇବାକୁ ଭଲ ଲାଗୁଛି, ମୋତେ ସ୍ୟାଡ୍ ବାଲା ରିଲ୍ସ ବନେଇବାକୁ ଭଲ ଲାଗୁଛି କି ମୁଁ ବନେଇ ପାରିବି, ତ ସେଇ ରିଲେଟେଡ଼ ତୁମେ ଭିଡ଼ିଓସ୍ ବନେଇ ପାରିବ ଡେଲି। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିପାରିଥିବ ଆଣ୍ଡ ସମସ୍ତେ ଜିନିଷଟା step by step, step by step ସବୁକିଛି କ୍ଲିୟର ଆଉଟ୍ ହେଇପାରିଥିବ। ତ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଭଲସେ ଅପ୍ଟିମାଇଜ୍ କର। ଆଫିଲିଏଟ୍ ମାର୍କେଟିଂରେ ଇନଷ୍ଟାଗ୍ରାମଟା ବହୁତ ହି ସୋସିଆଲ ମିଡ଼ିଆ ତୁମର ବହୁତ ହି ବେନିଫିଟ୍ ଦେବ, ବହୁତ ଜ୍ୟାଦା ତୁମକୁ ରେଜଲ୍ଟ ଦେବ। ସେ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ସମସ୍ତେ ଭଲସେ ବନାଅ, ସମସ୍ତେ ଭଲସେ କ୍ରିଏଟ୍ କର। ଯଦି କିଛି ଜାଣିପାରୁନ, ଭିଡ଼ିଓକୁ ଆଉ ଥରେ ଦେଖ। ଆଣ୍ଡ ଯେମିତି କହିଥିଲି, ବାୟୋଟାକୁ ଗୁଗଲରେ ସର୍ଚ୍ଚ କରିଦିଅ, ଆସିଯିବ। ଆଣ୍ଡ ଯାହା ବି ତୁମର ଦରକାର, ତୁମେ ଆଉ ଟିକେ ଟିକେ ଗୁଗଲରେ ସର୍ଚ୍ଚ କରିଦେଲେ, ମାରିଦେଲେ ବି ତୁମକୁ ଆସିଯିବ ବାୟୋ ହାଇଲାଇଟ୍ ରିଲେଟେଡ୍। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। Wish you all the best. ସମସ୍ତେ ଏମିତି ଦେଖ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଲିଡ୍ ଜେନେରେସନ୍, ଯେଉଁଟାକି ଆହୁରି ଗୋଟେ ବହୁତ ବଢ଼ିଆ major chapter in affiliate marketing। ତ ତୁମେ କେମିତି କ'ଣ ଲିଡ୍ ଜେନେରେସନ୍ ବଗେରା କରିବ, ସବୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି। ଭାଇ, ଇନକମ୍ କରିବା ଦାୟିତ୍ୱ ତୁମର ମୋର। ତୁମେ ଯଦି ଭଲସେ ଭିଡ଼ିଓକୁ ଦେଖୁଛ ଆଣ୍ଡ ଆରାମସେ ବୁଝୁଛ, ତାହେଲେ ତୁମେ ଅବଭିୟସଲି ଇନକମ୍ ଜେନେରେଟ୍ କରିପାରିବ। ସବୁ କିଛି ଓଡ଼ିଆ ଭାଷାରେ ବୁଝାଉଛି, କେଉଁ ବଙ୍ଗାଳୀ ତେଲୁଗୁରେ ମୁଁ ବୁଝାଉନି ଯେ ତୁମେ ବୁଝିପାରୁନଥିବ। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ସୋ ସମସ୍ତେ ସେମିତି ଦେଖ ଆଣ୍ଡ ଟିଲ୍ ଦେନ୍ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ରହୁଛି, ଜୟ ଜଗନ୍ନାଥ।